ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମୁଦ୍ରରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ଆଜି ହେଉଛି ସେ ମାର ଦିନ, ଯେତେବେଳେ ସିନ୍ଧୁ ସଭ୍ୟତା ଜାଗି ଉଠିଥିଲା, ପରବର୍ତ୍ତୀ ଉଗ୍ର, ପରେ କଳିଙ୍ଗ, ପରେ ଉତ୍କଳ, ଆଜି ହେଉଛି ସେ ଓଡ଼ିଶା। ସେ ଓଡ଼ିଶା ଦିବସରେ ଯେ ଆମ ସମସ୍ତଙ୍କର ମହାପୁରୁଷ ସ୍ୱର୍ଗତ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କରି ଆଜି ଦିନରେ ସ୍ୱତନ୍ତ୍ର ଉତ୍କଳ ନେତୃତ୍ୱରେ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଏବଂ ଯାହାର ଉତ୍କଳ ପ୍ରଦେଶର ଗଠନ ପରେ ସେ ଗୋଟିଏ କଥା କହୁଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯୋଉ ମାତୃଭାଷା, ମାତୃଭୂମିରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସେ ଓଡ଼ିଆ ବିଷୟର ମାତୃଭାଷାକୁ ନେଇ ପିଲା ପାଠ ପଢୁଥାଉ ନା କାହିଁକି, ଇଂରାଜୀର ମାତୃଭାଷାକୁ ନେଇ ପାଠ ପଢୁ, କୌଣସି ଆପତ୍ତି ନାହିଁ। ଯଦି ଓଡ଼ିଆ ଭଲ କହିପାରୁଛି, ଯଦି ଇଂରାଜୀରେ ଭଲ କହିପାରୁଛି, ଯଦି ତାର ମାତୃଭାଷା ମଦର ଟଙ୍ଗ ଇଂଲିଶ ହେଇଥାଉ ନା ଓଡ଼ିଆ ହେଇଥାଉ, ଯଦି ସେ ସେ ଭାଷାକୁ ଦୃଢ଼ କରିପାରିଛି, ତାହେଲେ ସେ ନିଶ୍ଚିନ୍ତ ଭାବରେ ସମାଜରେ ସଫଳ ବ୍ୟକ୍ତି ଭାବରେ ପରିଚିତ ହେଇପାରିବ। ଏହି ଉପଲକ୍ଷେ ଆଜିର ସମସ୍ତ ମଞ୍ଚାସୀନ ଅତିଥି ପ୍ରଫେସର ରାଜକିଶୋର ସାର୍ଙ୍କ ଠାରୁ ଆରମ୍ଭ କରି ଏହି ବିଦ୍ୟାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ସାର୍, ମୋର ବଡ଼ ଭାଇ ତଥା ସିଆର୍ସିସି, ଅନେକ ସମୟରେ ମାର୍ଗଦର୍ଶନ ଦେଇଛନ୍ତି ସୁଶାନ୍ତ କୁମାର ପରିଛା ମହୋଦୟ, ଏହି ବିଦ୍ୟାଳୟର ଆଜାରୁଦ୍ଦିନ ସାର୍ ଏବଂ ଆମ ନିକଟରେ ଭାରତ ସରକାରଙ୍କ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟର ଗୁରୁମା ପୁନମ ମ୍ୟାଡ଼ାମ ମହୋଦୟ ଏବଂ ମୋର ହୋଷ୍ଟ କରୁଥିବା କେସି ସାର୍, ଆଗରେ ବସିଥିବା ଏହି ବିଦ୍ୟାଳୟକୁ ପାଠ ପଢ଼ାଇଥିବା ତାଙ୍କର ସନ୍ତାନ ସନ୍ତତିଙ୍କ ସହିତ ଗାର୍ଡ଼ିଆନମାନଙ୍କୁ ନମସ୍କାର ଏବଂ ଆଦରଣୀୟ ଛାତ୍ରଛାତ୍ରୀ, ଆମେ ସମସ୍ତେ ଜାଣିଛେ ତ ସଂଯୋଗ ବଶ ଯେଭଳି ଭାବରେ ପୁରପଲ୍ଲୀ ଓଡ଼ିଶାରେ ଆଜି ଓଡ଼ିଶା ଦିବସ ପାଳନ ହେଉଛି ଏବଂ ଠିକ୍ ସେଭଳି ଭାବରେ ସ୍ପର୍ଶ ବିଦ୍ୟାଳୟରେ ଏ ରାଇରଙ୍ଗପୁର ଏକମାତ୍ର ବିଦ୍ୟାଳୟ, ଯିଏକି ବଡ଼ ଭାଇ ଆଗରୁ କହୁଥିଲେ ପରିଚୟ ସାର୍, ସର୍ବପ୍ରଥମ ଏନ୍ଓସି ପାଇଥିବା, ଓଡ଼ିଶା ସରକାରଙ୍କର ସ୍ୱୀକୃତି ପାଇଥିବା ବିଦ୍ୟାଳୟ ହେଉଛି ରାଇରଙ୍ଗପୁର ସହରରେ ସ୍ପର୍ଶ ବିଦ୍ୟାଳୟ। ତାପରେ ଗୋଟେ ଜୋରଦାର ତାଳି ହଉ। ନିଶ୍ଚିନ୍ତ ଭାବରେ ତୁମେମାନେ ଏଇ ବିଦ୍ୟାଳୟରେ ପଢୁଛ, ନିଜକୁ ଧନ୍ୟ ମନେ କରିବ। କେହି କହିପାରିବ ଏ ସ୍ପର୍ଶ ବିଦ୍ୟାଳୟର ଫୁଲ ଫର୍ମ କ'ଣ? ଯୋଉ ଲେଖା ହେଇଛି ସ୍ପର୍ଶ ପବ୍ଲିକ ସ୍କୁଲ, ସ୍ପର୍ଶର କେହି ଫୁଲ ଫର୍ମ କେହି କହିପାରିବ ପିଲା? Who can say? Raise your hand. କହିପାରିବ? ଯାହା ବି ହଉ, ମୁଁ ଗୋଟେ ସ୍ପର୍ଶର ଗୋଟେ ସଂଜ୍ଞା ବାହାର କରିଛି। ଆପଣମାନଙ୍କ ପାଖରେ ବସିଲା ବେଳେ ଅନେକ ଆମର ମନୀଷୀମାନେ, ଅନେକ ଗୁରୁମା ଗୁରୁଜୀମାନେ କହୁଥିଲେ ଏଇ ସ୍ପର୍ଶ ବିଦ୍ୟାଳୟର ଅନେକ କଥା, ଯୋଉ ଜାତିର କଥା, ଦେଶର କଥା, ସେଇ ଦେଶର କଥାରେ ଆମେ ବାନ୍ଧି ହେଇଛେ। ଏଇ ଯୋଉ ଜାଗାରେ ବସିଛେ, ଇଏ ଗୋଟେ ଜାଗାର ସ୍ୱତନ୍ତ୍ର ସ୍ପର୍ଶ। S stands for special, special attraction. ଯୋଉ ଆଟ୍ରାକ୍ସନ ଫଳରେ ଆପଣମାନେ ଏଠି ଦିନ 3ଟାରୁ, 2:30ରୁ, 2ଟା 30 ମିନିଟରୁ ଏଠି ଆପଣମାନେ ଏକତ୍ରିତ ହେଇ ବସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ବସିଛନ୍ତି। ଗୋଟେ ଜୋରଦାର ତାଳି ହଉ ସେ ପିଲାମାନଙ୍କ ପାଇଁ ଯୋଉମାନେ ବସିଛ। S stands for special attraction. ମୁଁ ମଧ୍ୟ ସାର୍ଙ୍କୁ କହିବି, ଆପଣ ଏଇଟା ନୋଟ୍ କରନ୍ତୁ। ଆପଣଙ୍କର ସ୍କୁଲର ଯୋଉ ଡେଫିନେସନ ସୁନ୍ଦର ଭାବରେ ଦିଦିମାନେ, ଯୋଉ ଗୁରୁମା ମାନେ ସୁନ୍ଦର ସାଜସଜା ପରିପାଟ, ସୁନ୍ଦର ଶାଢ଼ୀ ପରିଧାନ କରିଛନ୍ତି, ଏ ଆମ ସଂସ୍କୃତିର ପରିଚୟ। ସେ ସଂସ୍କୃତିକୁ ଯେହେତୁ ବଞ୍ଚେଇବା ପାଇଁ ତାଙ୍କର ପୋଷାକ ଏକ ପ୍ରକାର କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। S stands for special attraction, P for parents. ଯୋଉ ସ୍ପେଶାଲ ଆଟ୍ରାକ୍ସନରେ ଆପଣମାନେ ଯେତେ ଅଭିଭାବକ ଅଭିଭାବିକା ମାନେ ଆସିଛନ୍ତି, ସୁନ୍ଦର ଭାବରେ ଏଠାରେ ସ୍ଥାନ ଅଳଙ୍କୃତ କରିଛନ୍ତି। ଯଦି ଆପଣମାନେ ଜାଗା ଛାଡ଼ିଯିବେ, ଆଉ କିଛି ସମୟ ପରେ ଯୋଉ ନୃତ୍ୟ ହବ, ସେ ଜାଗାକୁ ଆଉ ଗୋଟେ କିଏ ଅଧିକାର କରିନେଇଥିବେ। ତେଣୁ ଯୋଉ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ସେଇ ସ୍ପର୍ଶର ଆଟ୍ରାକ୍ସନରେ ଆପଣମାନେ ଅଭିଭାବକ ଅଭିଭାବିକା ମାନେ ଆସିଛନ୍ତି। P for parents, A for association. ଏଇ ଯୋଉ ଆପଣମାନେ ଏଠି ଗୋଟେ ବସିଛନ୍ତି, ଇଏ ଗୋଟେ ସଂଗଠିତ ଭାବରେ ବସିଛନ୍ତି। ଯୋଉ କଥା ଆମର ପ୍ରଫେସର ରାଜ ସାର୍ କହୁଥିଲେ, ସଂଗଠିତ ଭାବରେ ଆମେ ଏକବଦ୍ଧ ଯୋଉ ଉଦ୍ୟମ, ଏଫର୍ଟ ରହିବା ଦରକାର। ଯୋଉ ଆସୋସିଏସନ, ଆମେ ସମସ୍ତେ ଏଠି ଏକାଠି ଅଛେ। କାହିଁ କାହାର ପାଇଁ ଏକାଠି ଅଛେ ନା ଆଜି ହେଉଛି ସ୍ପର୍ଶ ପବ୍ଲିକ ସ୍କୁଲର ଆମ ପିଲାମାନଙ୍କର ବାର୍ଷିକ ଉତ୍ସବ ବା ମହୋତ୍ସବ। ଏ ବିଦ୍ୟାଳୟ ମୁଁ ପଚାରୁଥିଲି ତାଙ୍କର କେସି ସାର୍ଙ୍କୁ ଯେ ଆଜି କ'ଣ କିଛି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଅଛି ନା? କିଛି ପ୍ରାଇଜ ନାହିଁ। ସେ ଜାଣିଛନ୍ତି ପ୍ରତିଦିନ ଆମେ ଉତ୍ସବ କରୁଛୁ, ଇଏ ହେଉଛି ଲାଷ୍ଟ ଡେ, ଯୋଉଟା ମହୋତ୍ସବ। ମହୋତ୍ସବରେ ଧୁମଧଡ଼କା ଟିକେ ନାଚ ହବ ଆଉ କିଛି ଧୁମଧମାକା ବାଜା ମଧ୍ୟ ବାଜିବ। ତେଣୁ ସେଥିପାଇଁ ସେ ଗୋଟେ ଆସୋସିଏସନ କରିଛନ୍ତି। ଆମେ ଯେଉଁମାନେ ସମସ୍ତେ ଆସୋସିଏସନରେ ବାନ୍ଧି ହେଇ ରହିଛେ। ଆର୍ ଫର୍ ରିସୋର୍ସ ପର୍ସନ। ଏଇ ଯୋଉ ଆସୋସିଏସନ ମାଧ୍ୟମରେ ଆମେ ଏକାଠି ହେଇଛେ, ସୁନ୍ଦର ସୁନ୍ଦର ସାର୍ ମାନେ ଅଛନ୍ତି, ରିସୋର୍ସଫୁଲ। ଆମର ଯୋଉ ସର୍ବପ୍ରଥମେ ଯୋଉ ପିଲା ଦିଟା ଆଙ୍କରିଂ କରୁଥିଲେ, କୋ ହୋଷ୍ଟ କରୁଥିଲେ, ସେ ଆଙ୍କର ଦି ଜଣ ପାଇଁ ଟିକେ ତାଳି ହଉ, ଯୋଉ ଛୋଟ ଛୁଆମାନେ ଟ୍ୱିଙ୍କଲ ଷ୍ଟାର ଆମର ଥିଲେ। ତାକୁ ପିଲାମାନଙ୍କର ପ୍ରତିଭାକୁ, ଇନର କ୍ୱାଲିଟିକୁ ଏନହାନ୍ସ କରିବା ପାଇଁ ଯେଉଁମାନେ ରହିଲେ, ତାଙ୍କୁ ସଠିକ ମାର୍ଗଦର୍ଶନ ଦେବା ପାଇଁ ସେମାନେ ହେଲେ ରିସୋର୍ସଫୁଲ ଟିଚର। ଯୋଉ ରିସୋର୍ସଫୁଲ ଟିଚର ଏ ସ୍ପର୍ଶ ପବ୍ଲିକ ସ୍କୁଲରେ ଆମେ ଦେଖିବାକୁ ମିଳୁଛେ, ସେ ରିସୋର୍ସଫୁଲ ଟିଚର ପାଇଁ ଟିକେ ତାଳି ହଉ। ତାଳି ଦେଲେ କଣ ଅଧିକା ଅସୁବିଧା ହଉଛି? ଗୋଟେ ଜୋରଦାର ତାଳି ହଉ। ଯଦି ଭଲ ନ ଲାଗୁଛି ତାହେଲେ ଗାଳି ବି ଦିଅ, କାରଣ ଗାଳି ସରିଲା ପରେ ଆମେ ନୃତ୍ୟକୁ ଫେରିଯିବା, ଅସୁବିଧା ନାହିଁ। ଆଉ ଗୋଟେ କଥା ହଉଛି ଏ ଆର୍, ଆର୍ ପରେ ରହୁଛି ଏସ୍। ଏସ୍ ଯୋଉ କଥା ସାର୍ କହୁଥିଲେ, ଆକୁ ଯୋଉ ଆମେ ଏସ୍ରେ ଆମେ ସୁନ୍ଦର ପିଲାମାନଙ୍କୁ ଯୋଉ ଶିଖଉଛନ୍ତି, ସାର୍ କହୁଥିଲେ, ତାଙ୍କର ବକ୍ତବ୍ୟ ମୁଁ କିଛି ଉଦ୍ଧୃତ କଲି। ତାକୁ ଯୋଉ କେୟାର ଭାବରେ ନେଉଛେ, ସେଫ୍ ଆଣ୍ଡ ସେଫ୍ଟି, ଯୋଉଟା ଆମର ବର୍ତ୍ତମାନ ରେଡକ୍ରସର ମନ୍ତ୍ର, ଯୋଉଟା ଆମ ବିଦ୍ୟାଳୟର ମନ୍ତ୍ର, ସ୍କୁଲ ସେଫ୍ଟି। ଆପଣମାନେ ପଢ଼ଉଥିବେ, ନେଇଥିବେ ଯଦି କେହି ଗାଇଡ୍, ପରବର୍ତ୍ତୀ ୱିଙ୍ଗସରେ ଆମେ ରେଡକ୍ରସକୁ ଖୋଲିବା, ମୁଁ ଅନୁମତି ଚାହିଁବି ନିଶ୍ଚିତ ଭାବରେ ସାର୍ଙ୍କର। ତ ସେଫ୍ ଆଣ୍ଡ ସେଫ୍ଟି, ଆପଣମାନେ ଘରେ ରହିଲେ, ଆଜି ହଲିଡେ, ଛୁଆକୁ ଆରାମସେ ଯୋଉ ହଷ୍ଟେଲରେ ଛାଡ଼ି ଦେଇଛନ୍ତି, ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ହେଉଛି ଟିଚର ମାନଙ୍କର। ଆପଣମାନେ ଜାଣିବେ, ଘରେ ରହିଲା ମାନେ ପିଲା ଭାଇ ଭଉଣୀ ସହିତ ଝଗଡ଼ା କରିବ, ପାଟି କରିବ, କାମ ମାକୁ କରେଇ ଦେବ ନାହିଁ। ତେଣୁ ମା ପୁରା ଟେନସନ ଥିବ। ଯୋଉଟା ସାର୍ କହୁଥିଲେ ଟେନସନ, ଆମେ ତାକୁ ଅକେଜନ କରିଦେଉଛେ। ସେଇ ଯୋଉ ଟେନସନରୁ ବାହାରିବା ପାଇଁ ମା କହୁଛି କୋଉ ଦିନ ସ୍କୁଲ ଖୋଲିବ। ସେ କରୋନା ଟାଇମରେ ଯୋଉଭଳି ଟେନସନ ଆପଣମାନେ ହେଲେ, କୋଉ ଦିନ ସ୍କୁଲ ଖୋଲିଲେ ଆମେ ସାଙ୍ଗେ ସାଙ୍ଗେ ସେ ସ୍କୁଲକୁ ଛାଡ଼ିଦେବା, ଆମ ଟେନସନ ହାଲକା ହେଇଯିବ। ତାକୁ ଯୋଉ ଟେନସନକୁ ଆପଣ ସେଠି ଛାଡ଼ିଦେଲେ, ଏଠି ଏମାନେ ଯୋଉ ଟେନସନରେ ବାନ୍ଧି ହେଇକି ରହିଲେ, ଯୋଉ ଆସୋସିଏସନ ମାଧ୍ୟମରେ ତାକୁ ସେମାନେ ସେଫ୍ ଆଣ୍ଡ ସେଫ୍ଟି ପ୍ରୋଭାଇଡ କଲେ। ପିଲା କୋଉଠିକି ଗଲା ମାନେ ତାଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, ଇଏ କୋଉ କ୍ଲାସର କୋଉ ମିସ୍ ଥିଲେ, ଯିଏକି ସେ ପିଲା ପଳେଇଲା, ଦୁଷ୍ଟ ସେଠି ହେଲା। ତେଣୁ ସେ ଆସୋସିଏସନକୁ ସେଫ୍ ଆଣ୍ଡ ସେଫ୍ଟି ପ୍ରୋଭାଇଡ କରୁଛି ଏ ବିଦ୍ୟାଳୟ, ଯୋଉଥିରେ କି ତାଙ୍କର ସେ ଜିନିଷ ରଖିଛନ୍ତି। S stands for safe and safety. Last one is that honesty. H stands for honesty. ଆମେ ଯେତେ କଥା କହୁଛେ, ଯେତେ ପଇସା ଧନ ଉପାର୍ଜନ କରୁଛେ, ଯାହା ବି କିଛି କରୁଛେ, ଯଦି ଆମ ପିଲାଙ୍କୁ ଆମେ ସେଇ ସାଧୁତା ଶିଖେଇ ନାହିଁ, ଯଦି ଆମ ବିଦ୍ୟାଳୟରେ ମା ବାପାଙ୍କ ସହିତ ଆମେ ସେଇ କଥାଟାକୁ ଶିଖେଇ ନାହିଁ, ତାହେଲେ ଆମର ସବୁ ଧନ ମଧ୍ୟ ବେକାର ହେଇଯିବ, ମାନ ଯଶ ସବୁ ବେକାର। ତେଣୁ ସେଥିପାଇଁ ଆମେ ସେଇ ପିଲାକୁ ଏଭଳି ଭାବରେ ଶିଖେଇବା ପାଇଁ ଚେଷ୍ଟା କରୁଛେ, ଯୋଉଟା ହେଲା ଅନେଷ୍ଟି। ସେ ସାଧୁତା ଯଦି ଗ୍ରହଣ କରିବ, ସେ ପିଲା ନିଶ୍ଚିତ ଭାବରେ ସମାଜରେ ଗୋଟେ ବଡ଼ ମଣିଷ ହେବ। ତେଣୁ ବଡ଼ ମଣିଷ ହେବା ପାଇଁ ଯୋଉ ଲକ୍ଷ୍ୟ, ଆମେ ଗାନ୍ଧୀ ହେଇପାରିବା ନାହିଁ କି ବିବେକାନନ୍ଦ ହେଇପାରିବା ନାହିଁ କି ଆମେ ଅବ୍ଦୁଲ କାଲାମ ହେଇପାରିବା ନାହିଁ କି ଆମେ ଆଦିକବି ସାରଳା ଦାସ ହେଇପାରିବା ନାହିଁ କି ଗୌତମ ବୁଦ୍ଧ ହେଇପାରିବା ନାହିଁ। ଆମେ ସମସ୍ତେ ଜାଣିଛେ, ମହାତ୍ମା ଗାନ୍ଧୀ ଜନ୍ମ ନିଅନ୍ତି ନାହିଁ ବା ଗୌତମ ବୁଦ୍ଧ ଜନ୍ମ ନିଅନ୍ତି ନାହିଁ, ଏଠି ସାରଳା ଦାସ ଜନ୍ମ ନିଅନ୍ତି ନାହିଁ। ଏଠି ଆଦିକବି ସାରଳା ଦାସ ଜନ୍ମ ନିଅନ୍ତି। ଏଠି ବିବେକାନନ୍ଦଙ୍କର ପୂର୍ବ ନାମ ଥିଲା ନରେନ୍ଦ୍ର ଦତ୍ତ, ନରେନ୍ଦ୍ର ଦତ୍ତ ଜନ୍ମ ନିଅନ୍ତି। ଏଠି ମହାତ୍ମା ଗାନ୍ଧୀଙ୍କର ପୂର୍ବ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ମୁହୂର୍ତ୍ତରେ ଉପାଧିରେ ଭୂଷିତ ହେଲେ ମହାତ୍ମା ଗାନ୍ଧୀ ବୋଲି ଆମେ ସମସ୍ତେ ବିବେଚିତ କଲେ। ଏବଂ ଯୋଉ ଗୌତମ ବୁଦ୍ଧଙ୍କ କଥା କହିଛେ, ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ଯୋଉ ସିଦ୍ଧାର୍ଥ ଏଠି ଜନ୍ମ ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଗୌତମ ବୁଦ୍ଧ ଭାବରେ ବିବେଚିତ ହେଲେ। ଏ କଥା କହିବାର କାରଣ, ଏଠି ରାଇରଙ୍ଗପୁର ଯେଭଳି ଭାବରେ ସମଗ୍ର ଦେଶରେ ପ୍ରତିନିଧିତ୍ୱ କରୁଛନ୍ତି ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ମହୋଦୟା, ଠିକ ସେଭଳି ଭାବରେ ଏଇ ପରିବେଶ, ଏଇ ଖେଳ ପଡ଼ିଆରୁ କାଲି କିଏ ବୈଜ୍ଞାନିକ ହେବ, କାଲି କିଏ ଦେଶର ବଡ଼ ରାଜନୈତିକ ବ୍ୟକ୍ତି ହେବ, କାଲି କୋଉ କୋଉ ବଡ଼ ବଡ଼ ଉପାଧିରେ ଭୂଷିତ ହେବ, ଏ କଥା କହିବାର ଉଦ୍ଦେଶ୍ୟ, ଯଦି ଆମର କାର୍ଯ୍ୟଧାରା, ଆମର ନାମ ନୁହେଁ, ଆମ କାର୍ଯ୍ୟଧାରାରେ, ଆମ କର୍ମକ୍ଷେତ୍ରରେ ଆମେ ମହାମନୀଷୀ ହେଇପାରୁ, ମହାମାନବ ହେଇପାରୁ ଏବଂ ମହାପୁରୁଷ ଭାବେ ହେଇପାରୁ, ଯେଭଳି ଭାବରେ ସେତେବେଳେ ସମୟରେ ସେଇମାନେ ହେଇଥିଲେ, ଯାହାଙ୍କ ପ୍ରଣିଧାନ ସ୍ୱରୂପ ଆଜି ଏ ସଂଯୋଗ ଦିବସ, ଉତ୍କଳ ଦିବସ। ସେଇ ଉତ୍କଳ ବାରିଷ୍ଟର ମଧୁସୂଦନ ଦାସଙ୍କ କଥା କୁହନ୍ତୁ, ତାଙ୍କରି ଆରାଧରେ, ତାଙ୍କରି ଧାରରେ, ତାଙ୍କରି ମାର୍ଗଦର୍ଶକରେ ଆଜି ସମଗ୍ର ପୁରପଲ୍ଲୀ ଓଡ଼ିଶାରେ, ଓଡ଼ିଶା ଆମ ଓଡ଼ିଶା, ଆମ ଓଡ଼ିଶା ବୋଲ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା। ସମସ୍ତେ ବୋଲ। ଆଜି ଉତ୍କଳ ଦିବସ, ପଦିଏ ବୋଲିବା, କାର୍ଯ୍ୟକ୍ରମ ଉପରେ ବିରାମ ଦେବା। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ବଡ଼ ବଡ଼ରେ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା।
ଓଡ଼ିଶା।
ଆମ ଓଡ଼ିଶା, ଓଡ଼ିଶା।
ଆମ ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଓଡ଼ିଶା, ଆମ ଓଡ଼ିଶା।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ବାଦଲ। ଓଡ଼ିଶା, ତାଳି। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା। ଭେରି ଗୁଡ, ତାଳି। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା, ତାଳି। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା। ଓଡ଼ିଶା, ଆମେ ଓଡ଼ିଆ, ଭାରି ବଢ଼ିଆ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଅନେକ ଅନେକ ଧନ୍ୟବାଦ ଏଇ ସ୍ପର୍ଶ ପବ୍ଲିକ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କୁ, ତାଙ୍କର ଅଧ୍ୟକ୍ଷଙ୍କୁ, ସମସ୍ତ ଗୁରୁମାମାନଙ୍କୁ ଏଭଳି ଏଭଳି କାର୍ଯ୍ୟକ୍ରମରେ ସ୍ଥାନ ଦେଇଥିବାରୁ, ଆମକୁ ନିମନ୍ତ୍ରିତ କରିଥିବାରୁ। ପୁଣି ଥରେ ଆପଣମାନଙ୍କ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।